ମରି ମରି ଯାଉଛି ମାନବିକତା। ଗୋରୁଗାଈ ପରେ ଷଣ୍ଢଙ୍କ ଉପରେ ପଡ଼ିଛି ଗୋ ମାଫିଆଙ୍କ ଲୋଲୁପ ଦୃଷ୍ଟି। ତେବେ ଭାଗ୍ୟବଶତଃ ଷଣ୍ଢଟି ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛି। ଆଉ ମହଙ୍ଗା ପଡ଼ିଛି ଷଣ୍ଢ ଚୋରାଚାଲାଣ। ଧରା ପଡ଼ିବା ପରେ ଲୋକଙ୍କଠାରୁ ନିର୍ଦ୍ଧୁମ ଛେଚା ଖାଇଲା ଚାଲାଣକାରୀ। ସୂଚନା ମୁତାବକ, ଆଜି ଭୋର ସମୟରେ ପଶ୍ଚିମବଙ୍ଗକୁ ଟ୍ରକରେ ଷଣ୍ଢ ଚୋରା ଚାଲାଣ ବେଳେ ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ଭାରସାମ୍ୟ ହରାଇ ଏକ କାରକୁ ପଛପଟୁ ଧକ୍କା ଦେଇଥିଲା ଷଣ୍ଢ ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ଟ୍ରକର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ହେଲ୍ପରକୁ କାବୁ କରି ଦଉଡ଼ିରେ ବାନ୍ଧି ସ୍ଥାନୀୟ ଲୋକେ ବେଶ୍ ଉତ୍ତମ ମଧ୍ୟମ ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଷଣ୍ଢ ଏବଂ ଗୋଟିଏ ଗାଈକୁ ଉଦ୍ଧାର କରିବା ସହ କାର ଏବଂ ଟ୍ରକକୁ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଷଣ୍ଢ ଚୋରାଚାଲାଣ ହେଉଥିବାର ବହୁ ନଜିର ରହିଛି। ମାତ୍ର କୋହଳ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାରେ ରୋକ ଲାଗିପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।